କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ମୋର ସମସ୍ତ ସମ୍ମାନନୀୟ ଅପା ଭାଇମାନେ, ଶ୍ରଦ୍ଧେୟା ଅରଶ୍ରୀ ତାର ଭବିଷ୍ୟତର ସମସ୍ତ ପରିପୂର୍ଣ୍ଣତା ସକାଶେ ମାଙ୍କ ଚରଣରେ ମୁଁ ପ୍ରାର୍ଥନା କରୁଛି। ସମସ୍ତ ଅପା ଭାଇମାନଙ୍କୁ ନମସ୍କାର। ବିଷୟଟି ଅଛି କ୍ରୋଧର ପ୍ରଭାବରୁ ମୁକ୍ତ ହେବା। ସମସ୍ତେ ଆମେ ଜାଣନ୍ତି କ୍ରୋଧ ନିମ୍ନ ପ୍ରକୃତିର ଏକ ଗତିବୃତ୍ତି। ନିମ୍ନ ଜଗତରେ ଏହା କାର୍ଯ୍ୟ କରୁଛି। ବ୍ୟକ୍ତିମାନେ ମଧ୍ୟ ଏହାର ଶିକାର ହେଉଛନ୍ତି, ମୁନି ଋଷିମାନେ ମଧ୍ୟ ଏହାର ଶିକାର ହେଉଛନ୍ତି, ସାଧକମାନେ ମଧ୍ୟ, ତପସ୍ୱୀମାନେ ମଧ୍ୟ ଏଥିରୁ ରକ୍ଷା ପାଇନାହାନ୍ତି। ମହାଭାରତ ଯୁଗର କଥା, ପାଣ୍ଡବମାନେ ବନବାସ କଟଉଥାନ୍ତି। ସେ ପାଞ୍ଚ ଭାଇଙ୍କ ସହିତ ତାଙ୍କର ପତ୍ନୀ ଦ୍ରୌପଦୀ ଏବଂ ମାତା କୁନ୍ତୀ ମଧ୍ୟ ଥାନ୍ତି। ଦୁର୍ବାସା ଆସି ତାଙ୍କ କୁଟୀର ପାଖରେ ପହଞ୍ଚିଲେ। ସାଙ୍ଗରେ ତାଙ୍କର ବହୁତ ଶିଷ୍ୟ ଥିଲେ। ସେ ହେଉଛନ୍ତି ମହର୍ଷି ଦୁର୍ବାସା। କ୍ରୋଧ ତାଙ୍କର ସ୍ୱାଭାବିକ ଭାବରେ ପ୍ରକାଶ ପାଇଯାଏ। ସେ ପାଣ୍ଡବମାନଙ୍କ ସମ୍ମୁଖରେ ଗୋଟିଏ ପ୍ରସ୍ତାବ ରଖିଲେ ଯେ ତାଙ୍କ ଘରେ ସେ ଭୋଜନ କରିବେ। ତାପରେ ସେ ନିକଟସ୍ଥ ଝରଣାକୁ ସ୍ନାନ କରିବା ପାଇଁ ଚାଲିଗଲେ। ସାଙ୍ଗରେ ତାଙ୍କର ଶିଷ୍ୟବୃନ୍ଦ, ସେମାନଙ୍କ ସଂଖ୍ୟା ମଧ୍ୟ କିଛି କମ ନଥାଏ। ପାଣ୍ଡବମାନଙ୍କ ପାଖରେ ଏବଂ ଦ୍ରୌପଦୀ ଏହାକୁ ଏକ ବଡ଼ କଥା ବୋଲି ଧରିନେଲେ, କାରଣ ତାଙ୍କ ପାଖରେ ପ୍ରକୃତରେ ଦୁର୍ବାସାଙ୍କୁ ଖାଦ୍ୟ ଦେଇ ସନ୍ତୁଷ୍ଟ କରିବା ପାଇଁ କିଛି ଜିନିଷପତ୍ର ନଥିଲା। ସେମାନେ ଆଶଙ୍କା କଲେ ଦୁର୍ବାସାଙ୍କ କ୍ରୋଧକୁ କିପରି ସମ୍ମୁଖୀନ ହେବେ। ଦ୍ରୌପଦୀ ୟା ଭିତରେ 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 ସମସ୍ତ ପାତ୍ର ଗୁଡ଼ିକୁ ଖୋଜି ଦେଖିଲେ, କୋଉଠି କିଛି ବି ପାଇଲେ ନାହିଁ। ସାଧାରଣତଃ ପାଣ୍ଡବମାନେ ଟିକେ ଉଚ୍ଚ ଚେତନାରେ ଥାନ୍ତି। ଦ୍ରୌପଦୀଙ୍କର ମନଟି ତାଙ୍କର ଅନ୍ତର୍ଚେତନା ସହିତ ଯୁକ୍ତ ହେଇକି ଥାଏ ଏବଂ ସେ ଅନ୍ତର୍ଚେତନାର ଗୋଟିଏ ଦିଗ ଶ୍ରୀକୃଷ୍ଣଙ୍କ ପ୍ରତି ଲମ୍ବି ଯାଇଥାଏ। ତେଣୁ ଏଭଳି ଗୋଟିଏ ପରିସ୍ଥିତିରେ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ ଏବଂ କିଛି ସମୟ ଭିତରେ ଶ୍ରୀକୃଷ୍ଣ ସେଠାରେ ଆସି ପହଞ୍ଚିଗଲେ। ଶ୍ରୀକୃଷ୍ଣ ସମସ୍ତ ଶୁଣିଲେ ଏବଂ ସେ ବି ସେଇ ପାତ୍ର ସବୁ ଖୋଜିବାକୁ ଲାଗିଲେ। ଗୋଟିଏ ପାତ୍ର ଭିତରେ ଗୋଟିଏ ଚାଉଳ କଣା ଥିଲା। ସେ ଦ୍ରୌପଦୀଙ୍କୁ ସେଇ ଚାଉଳ କଣାଟି ତାଙ୍କୁ ଅର୍ପଣ କରିବା ପାଇଁ କହିଲେ। ଦ୍ରୌପଦୀ ମନ ଏବଂ ଆତ୍ମା ଦେଇ ଶ୍ରୀକୃଷ୍ଣଙ୍କୁ ତାହା ଅର୍ପଣ କଲେ। ଶ୍ରୀକୃଷ୍ଣ ତାକୁ ପାଟିରେ ପକେଇଦେଲେ, ତାହା ତାଙ୍କର ଉଦରସ୍ଥ ହେଲା। ତାପରେ ଯେତେବେଳେ ମହର୍ଷି ଦୁର୍ବାସା ନିଜେ ଏବଂ ତାଙ୍କର ଶିଷ୍ୟମାନେ ଭୋଜନ କରିବା ପାଇଁ ଆସନ୍ତି, ସେତେବେଳକୁ ସେମାନଙ୍କର ଭୋକ ବା କ୍ଷୁଧା ଦୂରେଇ ଚାଲି ଯାଇଥିଲା ଏବଂ ସେମାନେ ଗୋଟେ ଆତ୍ମତୃପ୍ତିର ପୁଲକ ଭିତରେ ପୁଲକିତ ହେଉଥିଲେ। ଏହା କିପରି ସମ୍ଭବ ହେଲା? ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ଭକ୍ତିର ଦାନଟିକୁ ଅତି ଅନ୍ତରର ଶ୍ରଦ୍ଧା ସହିତ ଗ୍ରହଣ କଲେ, ତାହା ଏକ ପୁଲକର ଆତ୍ମତୃପ୍ତିର ବାତାବରଣ ସୃଷ୍ଟି କରିଥିଲା। କାରଣ ଭଗବାନ ଶ୍ରୀକୃଷ୍ଣ ସର୍ବବ୍ୟାପୀ, ସେ ବି ସମସ୍ତ ଶିଷ୍ୟମାନଙ୍କ ଭିତରେ ଥିଲେ, ତାଙ୍କ କ୍ଷୁଧା ଭିତରେ ଥିଲେ, ମହର୍ଷି ଦୁର୍ବାସାଙ୍କ ଭିତରେ ମଧ୍ୟ ସେ ଥିଲେ। ତେଣୁ ଏଇଠି ଗୋଟିଏ କଥା ଉଠୁଛି, ଗୋଟିଏ ସମସ୍ୟା ହେଲା କ୍ରୋଧ, କ୍ରୋଧର ସମ୍ମୁଖୀନ ହେବା। କିନ୍ତୁ ଅସ୍ତ୍ର ହେଉଛି ଭକ୍ତି ଏବଂ ଏହାର ସମାଧାନ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଚୈତ୍ୟ ଚେତନା, ତାଙ୍କରି ଶକ୍ତିର ଯୋଉ ସ୍ପନ୍ଦନ। ତେଣୁ ଆମେ ଏଇ ଗପଟି ସାଧାରଣ ବୋଲି ଭାବିଲେ କିଛି ଲାଭ ହେବ ନାହିଁ। ଆମେ ଯଦି ପ୍ରତୀକାତ୍ମକ ଦୃଷ୍ଟିରୁ ଏହାକୁ ଚିନ୍ତା କରିବା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ନିଜର କ୍ଷୁଧାକୁ ଦୂର କରି ଆତ୍ମତୃପ୍ତି ନିଜେ ପାଇଯାଇଛନ୍ତି, ତାହା ସେଇ ଘଟଣାଟି ସର୍ବତ୍ର ପ୍ରତିଫଳିତ ହେଇଛି ଏବଂ ମହର୍ଷି ଦୁର୍ବାସାଙ୍କ ଭିତରେ, ତାଙ୍କ ଶିଷ୍ୟମାନଙ୍କ ଭିତରେ ମଧ୍ୟ ଖାଦ୍ୟ ଗ୍ରହଣର ଆବଶ୍ୟକତା ଆଉ ରହିଲା ନାହିଁ। ସେ ପାଣ୍ଡବମାନଙ୍କୁ ଆଶୀର୍ବାଦ ଦେଇ ସେଠାରୁ ତତ୍କ୍ଷଣାତ୍ ଚାଲିଗଲେ। ତେଣୁ ସମସ୍ୟାର ସମାଧାନ, କ୍ରୋଧ ଏକ ସମସ୍ୟା ହେଲେ ତାର ଏକ ସମାଧାନ ବି ରହିଛି ଏ ଆଧ୍ୟାତ୍ମିକତା ଭିତରେ, ଏଇ ଚୈତ୍ୟ ସ୍ତର ଭିତରେ, ଚୈତ୍ୟ ସ୍ପନ୍ଦନ ଭିତରେ। ଏପରିକି ମହର୍ଷିମାନେ ମଧ୍ୟ ଏଇ କ୍ରୋଧରୁ ମୁକ୍ତ ନୁହନ୍ତି। ସାଧାରଣ ମଣିଷ କଥା ଆମେ କଣ ବା କହିବା। ଏଇ ହେଉଛି କ୍ରୋଧର ଗୋଟିଏ ପ୍ରଭାବ ଯାହା ଏପର୍ଯ୍ୟନ୍ତ ରହିଆସିଛି ଏବଂ ଶ୍ରୀମା ଶ୍ରୀଅରବିନ୍ଦ ତା ଉପରେ ଯାହା କିଛି ଆମକୁ କହିଛନ୍ତି ସେଇ ବିଷୟ ଉପରେ ଆମେ ଟିକେ ଆଲୋଚନା କରିବା। ଆମେ ଭଲ ଭାବରେ ଜାଣନ୍ତି କ୍ରୋଧ ସବୁବେଳେ କ୍ଷତି ପହଞ୍ଚାଇଥାଏ। ଏହା ଏକ ଶକ୍ତି, ଏହା ଏକ ନିମ୍ନ ପ୍ରାଣର ଶକ୍ତି। ଶକ୍ତି କାର୍ଯ୍ୟ କରେ, କ୍ରୋଧ ବି କାର୍ଯ୍ୟ କରେ, କିନ୍ତୁ ସେ ଯୋଉ କାର୍ଯ୍ୟ କରେ ସେଥିରେ ସେ କ୍ଷତି ପହଞ୍ଚେଇଥାଏ। ଏବଂ କ୍ରୋଧ ଯେଉଁ ବ୍ୟକ୍ତି ପ୍ରକାଶ କରିଥାଏ ତାର ତ କ୍ଷତି ହୁଏ, ଯାହା ଉପରେ ପ୍ରକାଶ କରିଥାଏ ତାର ମଧ୍ୟ କ୍ଷତି ହୁଏ। ଏହାର କାର୍ଯ୍ୟଟି ହେଲା କ୍ଷତି କରିବା। କ୍ରୋଧ ଆଚରଣ ଏକ ବିରୋଧୀ ଶକ୍ତିର ଆକ୍ରମଣ ଏବଂ ଏଇ ବିରୋଧୀ ଶକ୍ତିଟି ଅନ୍ୟ ବିରୋଧୀ ଶକ୍ତିମାନଙ୍କୁ ମଧ୍ୟ ଡାକି ଆଣିଥାଏ। କ୍ରୋଧାନ୍ୱିତ ବ୍ୟକ୍ତି ଭିତରେ ଅନେକ ପ୍ରକାର ବିରୋଧୀ ଶକ୍ତିଙ୍କ ପାଇଁ ଦ୍ୱାର ଖୋଲିଯାଏ। ବ୍ୟକ୍ତି ଭିତରେ ଥିବା ତାର ସ୍ଥିରତାଟି, ତାର ଶାନ୍ତ ଅବସ୍ଥାଟି ଗୋଳମାଳିଆ ପରିସ୍ଥିତି ଭିତରେ ଦେଇକି ଗତି କରେ, ତାର ଚେତନାଟି ମଧ୍ୟ ନିମ୍ନକୁ ଚାଲିଯାଏ। ତେଣୁ ଏଇ ହେଉଛି ସାଧାରଣ ଭାବରେ କ୍ରୋଧର ଗୋଟେ ପ୍ରଭାବ ଯାହା ବ୍ୟକ୍ତି ଅନୁଭବ କରିପାରିବ। ଆଉ କ୍ରୋଧ ଥାଏ କୋଉଠି, ସେ ଆସେ କୁଆଡୁ? କ୍ରୋଧ ସାଧାରଣତଃ ବାହାରେ ଥାଏ, କ୍ରୋଧ ବାହାରୁ ଆସେ। ଆମେ ଜାଣୁ ବିଶ୍ୱ ପ୍ରକୃତି ରହିଛି, ଏଥିରେ ବି ନିମ୍ନ ପ୍ରକୃତି ରହିଛି, ଉଚ୍ଚ ପ୍ରକୃତି ମଧ୍ୟ ରହିଛି। ଏଇ ବିଶ୍ୱ ପ୍ରକୃତି ମଧ୍ୟରୁ, ଏଇ ବାହାରୁ କ୍ରୋଧ ବ୍ୟକ୍ତି ଭିତରକୁ ପଶି ଆସେ, ବ୍ୟକ୍ତିକୁ ଅଧିକାର କରିନିଏ। କିନ୍ତୁ ଯେତେବେଳେ ଜଣେ କ୍ରୋଧ କରେ, ସେତିକିବେଳେ ତାର ଯୋଉ ସ୍ପନ୍ଦନଟି ମଧ୍ୟ ଏଇ ବାହାର ଜଗତ ଭିତରକୁ ଚାଲି ଯାଇଥାଏ ଏବଂ ସେ ବାହାର ଜଗତରୁ ମଧ୍ୟ ସେ ସୁସ୍ଥ ଥିବା ଜଣେ ବ୍ୟକ୍ତି ଭିତରକୁ ସେ ପ୍ରବେଶ କରିଆସେ, ତାକୁ ଅଧିକାର କରିନିଏ। ଏକ ବିରୋଧୀ ଶକ୍ତି ଭାବରେ ଏହା ସେ ବ୍ୟକ୍ତିଟିକୁ ଯନ୍ତ୍ର ଭାବରେ ମଧ୍ୟ କାର୍ଯ୍ୟ କରିବାକୁ ବାଧ୍ୟ କରେ। ସେ ଲୋକଟି କିଛି କରିପାରେନି, ତାରି ଭିତରେ ରାଗ କ୍ରୋଧ ତାକୁ ହିଁ ଆଶ୍ରୟ କରିକି କିଛି କାର୍ଯ୍ୟ କରିଯାଏ। ବ୍ୟକ୍ତି ଏକୁ ଜାଣିପାରେନି, ସେ ଜାଣିପାରେନି ସେ ଆଉ ଗୋଟିଏ ଶକ୍ତି ଦ୍ୱାରା ପରିଚାଳିତ ହେଇକି କିଛି କରିଚାଲିଛି। ଏହାର କାରଣ ହଉଛି କଣ ନା, ଅନେକ ସମୟରେ ଯୋଉ ବ୍ୟକ୍ତିମାନେ ସାଧନା ଦିଗରେ ଥାନ୍ତି, ସାଧାରଣ ବ୍ୟକ୍ତି ତ ଏହାର ଆକ୍ରମଣରେ ପଡ଼ନ୍ତି, ଯୋଉମାନେ ସାଧନା ଦିଗରେ ଅଛନ୍ତି ତାଙ୍କର ଗୋଟିଏ ଲକ୍ଷ୍ୟ ଥାଏ। ତାଙ୍କର ଲକ୍ଷ୍ୟଟି ହେଉଛି ଯେ ଶୁଦ୍ଧ ଆତ୍ମଶକ୍ତି ଦ୍ୱାରା ପରିଚାଳିତ ହେଇ ସେମାନେ କାର୍ଯ୍ୟ କରିବେ। ନିଜର ସାଧନା ଦ୍ୱାରା ନିମ୍ନ ପ୍ରକୃତିର କବଳରୁ ମୁକ୍ତ ରହି ଦିବ୍ୟ ଜନନୀଙ୍କ ବା ଦିବ୍ୟ ଚେତନା ଓ ଉଚ୍ଚତର ଶକ୍ତି ମଧ୍ୟରେ ବାସ କରିବାକୁ ସେମାନେ ଇଚ୍ଛା କରିଥାନ୍ତି। ଏହା ଜଣେ ସାଧକର ଭିତର ଇଚ୍ଛା। ନିମ୍ନ ଚେତନାରୁ ସେ ଉପରକୁ ଉଠିଯିବ, ଉଚ୍ଚ ଚେତନା ମାତୃ ଚେତନାଙ୍କ ଭିତରେ ସେ ବାସ କରିବ। ଏଇ ଲକ୍ଷ୍ୟଟି ତା ଭିତରେ ଥାଏ। ମାତ୍ର କ୍ରୋଧ ତା ମଧ୍ୟରେ ବାରମ୍ବାର ପ୍ରକାଶିତ ହୁଏ, ଚେଷ୍ଟା ବି କରୁଥାଏ। ତାର କାରଣ ହେଉଛି ଯୋଉ ନିମ୍ନ ପ୍ରକୃତିଟି ଥାଏ, ସେ କେବେ ହେଲେ ଚାହୁଁନଥାଏ ଯେ ବ୍ୟକ୍ତିଟି ତା ନିଜ ଅଧିକାରରୁ ବାହାରକୁ ଚାଲିଯାଉ, ଏକ ଉଚ୍ଚତର ଚେତନା ଭିତରକୁ ସେ ଚାଲିଯାଉ, ସେ ତାକୁ ଛାଡ଼ି ଚାଲିଯାଉ, ଏକଥା ନିମ୍ନ ପ୍ରକୃତି କେବେ ଚାହୁଁନଥାଏ। ସେଥିପାଇଁ ସେ କ୍ରୋଧକୁ ଏକ ଅସ୍ତ୍ର ଭାବରେ ବ୍ୟବହାର କରି ସେ ବ୍ୟକ୍ତିର ସାଧନାରେ ବାଧା ସୃଷ୍ଟି କରେ। କ୍ରୋଧ ନିଶ୍ଚିତ ଭାବରେ ଏକ ଅଶୁଦ୍ଧ ଉପାଦାନ। ଯଦିଓ ଶ୍ରୀଅରବିନ୍ଦ ଗୋଟିଏ ସ୍ଥାନରେ ଲେଖିଛନ୍ତି ରାଇଟିୟସ୍ ଆଙ୍ଗର। ରାଇଟିୟସ୍ ଆଙ୍ଗର ମାନେ ସେ କହିଛନ୍ତି ସେଥିରେ ବେଳେ ବେଳେ ଏକ ଉପଯୁକ୍ତ ଏକ ଉତ୍ତମ ଲକ୍ଷ୍ୟ ନେଇ କ୍ରୋଧଟିଏ ଉତ୍ତମ କାର୍ଯ୍ୟ କରିଥାଏ, ବିରୋଧୀ ଶକ୍ତିମାନଙ୍କୁ ହଟେଇ ଦେଇଥାଏ ଏବଂ ଚୈତ୍ୟ ସତ୍ତା ଆଡ଼କୁ ଆଗେଇ ଯିବା ପାଇଁ ସାହାଯ୍ୟ କରିଥାଏ। ଯଦି ସେଇ ତାକୁ ହିଁ ରାଇଟିୟସ୍ ଆଙ୍ଗର ବୋଲି କହନ୍ତି। ଏଇ ଦୁର୍ବାସାଙ୍କ କ୍ରୋଧ ମଧ୍ୟ ଏକ ରାଇଟିୟସ୍ ଆଙ୍ଗର ଭିତରେ ଯିବ। କିନ୍ତୁ ସେ ପ୍ରକାର କ୍ରୋଧ ସବୁବେଳେ ସମ୍ଭବ ହେଇନଥାଏ। ତା ଗୁରୁଙ୍କ ଠାରୁ ଆସେ, ଉଚ୍ଚତର ଚେତନାରୁ ଆସେ, ବ୍ୟକ୍ତିକୁ ବେଳେ ବେଳେ ସାହାଯ୍ୟ କରିଥାଏ। କିନ୍ତୁ ସାଧାରଣତଃ ଜଣେ ବ୍ୟକ୍ତି ନିମ୍ନ ପ୍ରକୃତି ଭିତରୁ ଯୋଉ କ୍ରୋଧଟି କୁ ସେ ତା ଭିତରେ ସଞ୍ଚରିତ ହେଇ କାର୍ଯ୍ୟ କରିଥିବାର ଅନୁଭବ କରେ, ସେଇ କ୍ରୋଧଟି ତାର ସାଧନାରେ ବାଧା ସୃଷ୍ଟି କରିବାକୁ ହିଁ ଆସିଥାଏ। ତେଣୁ କ୍ରୋଧ ଗୋଟିଏ ଅଶୁଦ୍ଧ ଉପାଦାନ। ଏହା ବାରମ୍ବାର ଦେଖାଦେବା ଫଳରେ ଏହା ଆହୁରି ଅଧିକ ଶକ୍ତିଶାଳୀ ମଧ୍ୟ ହେଇଯାଇଥାଏ। ଅନେକ ବ୍ୟକ୍ତି କ୍ରୋଧ ବିଷୟରେ ସଚେତନ ନଥାନ୍ତି, ଅନେକ ବ୍ୟକ୍ତି କ୍ରୋଧ ବିଷୟରେ ସଚେତନ ଥାନ୍ତି। କିନ୍ତୁ ଏହା ସତ୍ୟ, କ୍ରୋଧ ପ୍ରକାଶ କଲେ ଜଣେ ବ୍ୟକ୍ତି କେବେ କ୍ରୋଧ ଶୂନ୍ୟ ହୁଏ ନାହିଁ। ସେ ଭାବିବ ମୋ କତିରେ ରାଗଟେ ଅଛି, ମୁଁ ରାଗଟାକୁ ଯୋଉ ବାଟେ ହେଲେ ପଦାକୁ ବାହାର କରିଦିଏ, ତାହେଲେ ମୁଁ ରାଗରୁ ରକ୍ଷା ପାଇଯିବି। ଏହା ଆଦୌ ଠିକ ନୁହେଁ। ଯଦି ସେ ସେଇ ଲକ୍ଷ୍ୟ ଦେଇ କ୍ରୋଧଟିକୁ ପ୍ରକାଶ କରେ, ତାହେଲେ ସେ କ୍ରୋଧର ଆଗମନ ପଥଟିକୁ ସୁଗମ କରିଦିଏ। ତାର ଅଜାଣତରେ କ୍ରୋଧର ଅଧୀନସ୍ଥ ସେ ହେଇପଡ଼େ ଏବଂ କ୍ରୋଧ କରିବା ତାହାର ଗୋଟେ ଅଭ୍ୟାସରେ ମଧ୍ୟ ପରିଣତ ହେଇଯାଏ। ବ୍ୟକ୍ତି ଉପରେ ନିଜର ଅଧିକାର କ୍ରୋଧ ଦିନକୁ ଦିନ ଅଧିକରୁ ଅଧିକ ସାବ୍ୟସ୍ତ କରେ। ଭଲ ଲୋକଟି ଧୀରେ ଧୀରେ ରାଗି ଲୋକରେ ପରିଣତ ହେଇଯାଏ, କାରଣ ସେ ରାଗକୁ ବା କ୍ରୋଧକୁ ନିଜ ଭିତରେ କାର୍ଯ୍ୟ କରିବାକୁ ସୁଯୋଗ ମଧ୍ୟ ଦେଇଛି। ଯଦି ରାଗକୁ ଆମେ ଏଇଭଳି ଭାବରେ ସାଧାରଣ କଥା ଭାବିକି ଛାଡ଼ିଦେବା, ତାହେଲେ ଦିନେ ଦେଖିବା ସେଇ ରାଗ ବା କ୍ରୋଧ ଆମକୁ ଆମ ଉପରେ ଗୋଟେ ଅଧିକାର ଭାବ ରଖିସାରିଛି। କିନ୍ତୁ ଆମେ ଯଦି ତାକୁ ନିଜର ଇଚ୍ଛା ଶକ୍ତି ଦ୍ୱାରା, ମାଙ୍କୁ ଡାକିବା ଦ୍ୱାରା ଦୂରକୁ ଠେଲି ଦଉଥିବା, ତାହେଲେ ରାଗ ବା କ୍ରୋଧ ଆମ ଉପରେ ଗୋଟିଏ ଅଧିକାର ଭାବ ପ୍ରକାଶ କରିପାରିବ ନାହିଁ। ତେଣୁ ଏଇଆ ଗୋଟେ ବଡ଼ କଥା। ଥରେ କ୍ରୋଧକୁ ଯଦି ଆମେ ପ୍ରଶ୍ରୟ ଦେଲେ, ସେ ଏକ ହାତ ଅଧିକାର ଆମ ଭିତରେ ପାଇଯାଏ। ବାରମ୍ବାର ଆସିବା ଫଳରେ ସେ ଆମକୁ ଆଉ ଛାଡ଼ିକି ଯିବାକୁ ଇଚ୍ଛା କରେନି। ରାଗୁ ନଥିବା ସମୟରେ ଆମେ ରାଗି ଉଠନ୍ତି। କ୍ରୋଧ ବାହାରୁ ଆସେ, ବାହ୍ୟ ପ୍ରକୃତି ଭିତରୁ ଆସେ। ଅନ୍ୟମାନେ ରାଗୁଛନ୍ତି, ଆମେ ସେଠାକୁ ଗଲେ ଆମ ଭିତରେ ବି ରାଗ ଆସେ।
କ୍ରୋଧ ମଧ୍ୟ ଭିତରୁ ଆସିପାରେ, ଆମ ନିଜ ଭିତରୁ ବି ଆସିପାରେ, ଜଣେ ବ୍ୟକ୍ତିର ଭିତରୁ ଆସିପାରେ। ବ୍ୟକ୍ତିର ଭିତରେ ଗୋଟିଏ ନିମ୍ନ ପ୍ରାଣ ଅଛି, ତାର ପ୍ରାଣ ଅଛି, ଉଚ୍ଚ ପ୍ରାଣ, ନିମ୍ନ ପ୍ରାଣ। ଯାହା ଉଚ୍ଚତର କଥା, ସଙ୍ଗୀତ, ନୃତ୍ୟ ବା ଗୋଟିଏ ସୁନ୍ଦର ବସ୍ତୁ ଗଠନ ବା ନିର୍ମାଣ, ଏସବୁ ଉଚ୍ଚ ପ୍ରାଣର ଲକ୍ଷଣ। ନିମ୍ନ ପ୍ରାଣ ହେଲା ରାଗ, ହିଂସା, ଦ୍ୱେଷ, ଦ୍ୱନ୍ଦ୍ୱ, ଏସବୁ ହେଲା ନିମ୍ନ ପ୍ରାଣର ଗୋଟିଏ ଗୋଟିଏ ତରଙ୍ଗ ବା ଢେଉ। ତେଣୁ ଏଇ ଯୋଉ କ୍ରୋଧଟି ଏଇ ନିମ୍ନ ପ୍ରାଣ ମଧ୍ୟରୁ ମଧ୍ୟ ଉଠି ଆସି କାର୍ଯ୍ୟ କରିପାରେ। ଏହା ବ୍ୟତୀତ ଆମ ସବୁ ବ୍ୟକ୍ତିଙ୍କର ଗୋଟିଏ ଅବଚେତନ ସ୍ତର ରହିଛି। ଦେହର ଅବଚେତନ, ପ୍ରାଣର ଅବଚେତନ, ମନର ଅବଚେତନ। ଅବଚେତନ, ଅବ ମାନେ ତଳ, ନିମ୍ନ, ଚେତନର ତଳ, ଚେତନର ନିମ୍ନ। ଯାହା କିଛି ଆମେ କରନ୍ତି, ଯାହା କିଛି ଆମ ଜୀବନରେ ଘଟିଥାଏ, ସେ ସବୁର ଗୋଟିଏ ଗୋଟିଏ ରେକର୍ଡ ଅବଚେତନ ଭିତରେ ଥାଏ ଏବଂ ସେ ବେଳେ ବେଳେ କ୍ରୋଧ ମଧ୍ୟ ସେଇଠାରେ ସଞ୍ଚିତ ହେଇକି ଥାଏ। ସେଇଠାରୁ ମଧ୍ୟ ସେ ପୁରୁଣା ରାଗ ଆମ ଭିତରକୁ ଆସି କାର୍ଯ୍ୟ କରିପାରେ। ବାହାରୁ ଆସେ, ନିମ୍ନ ପ୍ରାଣରୁ ଆସେ, ଅବଚେତନ ମଧ୍ୟରୁ ମଧ୍ୟ ଆସିକି କାର୍ଯ୍ୟ କରେ। ତାର ଉତ୍ପତ୍ତି ସ୍ଥଳ ଯାହା ବି ହଉ, ଇଏ କେବେ ହେଲେ ଉପକାର କରିନଥାଏ, କେବଳ କ୍ଷତି ହିଁ ପହଞ୍ଚାଇଥାଏ। ବ୍ୟକ୍ତିର ଚେତନାର ଯୋଉ ସ୍ଥିତି ଥାଏ ତାକୁ ଦୁର୍ବଳ କରିଦିଏ, ନିମ୍ନକୁ ଟାଣି ନେଇଥାଏ। ବ୍ୟକ୍ତି ଭିତରେ ଅନେକ ଭଲ ଗୁଣ, ଅନେକ ମନ୍ଦ ଗୁଣ ଥାଏ। ଏହାକୁ ଆମେ ଟୁ ଏକ୍ସଟ୍ରିମ୍ସ ବୋଲି କହିବା। ଯେପର୍ଯ୍ୟନ୍ତ ଭଲ ଗୁଣଟିଏ ଥାଏ ବ୍ୟକ୍ତି ଭିତରେ, ସେ ପର୍ଯ୍ୟନ୍ତ ତାର ବିପରୀତ ଗୁଣଟି ମଧ୍ୟ ତା ଭିତରେ ସୁପ୍ତ ହେଇକି ରହିଥାଏ। ଯଦି ଗୋଟିଏ ବ୍ୟକ୍ତି ଭିତରେ ସେ ଜଣେ ବ୍ୟକ୍ତି ରାଗୁ ନାହିଁ, ତା ଭିତରେ ରାଗ ଭାବ ବୋଲି କିଛି ନାହିଁ, ଯାହାକୁ ଆମେ କହନ୍ତି ସେ ଜଣେ ନିରାଗୀ ଲୋକ, କିନ୍ତୁ ୟା ଅର୍ଥ ନୁହେଁ ସେ ନିରାଗୀ ବୋଲି ଆମେ କହିପାରିବାନି। ସେ ରାଗ ଥିବାରୁ ତା ଭିତରେ, କ୍ରୋଧ ଥିବାରୁ ତା ଭିତରେ ସେ କ୍ରୋଧିତ ହଉଛି ଏବଂ କ୍ରୋଧ ଶୂନ୍ୟ ବି ହେଇପାରୁଛି। ସେମିତି ଜଣେ ଭୀରୁ ଭିତରେ ମଧ୍ୟ ବେଳେ ବେଳେ ଗୋଟେ ବଡ ସାହସ ଦେଖା ଦେଇପାରେ। ଜଣେ ସ୍ୱାର୍ଥପର ବ୍ୟକ୍ତି ଭିତରେ ମଧ୍ୟ ଗୋଟେ ଉଦାରତା ଭାବ ପ୍ରକାଶ କରିପାରେ, ପ୍ରକାଶ ପାଇପାରେ। ତେଣୁ ଏଇ ବିପରୀତ ଧର୍ମୀ ଗୁଣ ଗୁଡ଼ିକ ସବୁବେଳେ ମହଜୁଦ ଅଛି। ତେଣୁ ନିରାଗୀ ବ୍ୟକ୍ତି ଭିତରେ ଗୋଟିଏ ରାଗ ଭାବ ରହିବା ସ୍ୱାଭାବିକ, ରାଗ ସେଇଠି ଅଛି। ଅକ୍ରୋଧୀ ବ୍ୟକ୍ତି ଭିତରେ ଗୋଟିଏ କ୍ରୋଧ ଭାବ ନିଶ୍ଚୟ କୋଉଠି ସୁପ୍ତ ଅବସ୍ଥାରେ ଅଛି। ସମ ସୁବିଧା ଦେଖିକି ସେ ମଧ୍ୟ ଉପରକୁ ବାହାରି ଆସି ବ୍ୟକ୍ତି ଭିତରେ ବି କାର୍ଯ୍ୟ କରିପାରେ। ଏଥିରୁ ମୁକ୍ତ ହବାର ଗୋଟିଏ ବାଟ ହଉଛି ଯେ ୟାର ଉର୍ଦ୍ଧ୍ୱକୁ ଉଠିଯିବା। ଏଇ ଦୁଇ ଗୁଣଟିର ଉର୍ଦ୍ଧ୍ୱକୁ ଯେତେବେଳେ ଜଣେ ବ୍ୟକ୍ତି ଉଠିଯାଏ, ସେତିକି ବେଳେ ତା ଭିତରେ ଥିବା ଏଇ ଅବିଗୁଣଟି ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ହିତ ହେଇଯାଏ। ଯେତେବେଳେ ଜଣେ ବ୍ୟକ୍ତି ଭିତରେ ରାଗ ଭାବଟି ଆସୁଛି, ସାଧାରଣ ଭାବରେ ତା କାରଣଟି କଣ ହେଇପାରେ? ପ୍ରଥମ କାରଣଟି ଆମେ ନିଶ୍ଚୟ ଜାଣିବା, ସେ ଯେଉଁ ଭୂମିରେ ରାଗ ରହିଛି, ଅର୍ଥାତ୍ ନିମ୍ନ ପ୍ରାଣ ସ୍ତରରେ ଯୋଉଠି ରାଗର ଘର, ସେଠାରୁ ସେ ଉର୍ଦ୍ଧ୍ୱକୁ ଉଠି ଯାଇନାହିଁ, ସେଥିପାଇଁ ସେ ଆସୁଛି। ଆଉ ଦ୍ୱିତୀୟଟି ହେଲା, ଯେଉଁ ପ୍ରକାର ଅନୁଭବ ଭିତରେ ସେ ବାସ କରିବାକୁ ଚାହୁଁଛି ବା ଇଚ୍ଛା କରୁଛି, ସେସବୁ ସେ ପାଇପାରୁନାହିଁ। ତୃତୀୟ କାରଣଟି ମଧ୍ୟ ହେଇପାରେ, ଅନ୍ୟମାନଙ୍କର ଯୋଉ ଆଚରଣ, ଯେଉଁ ବିରୋଧୀ ଭାବ ସେ ଦେଖେ, ଅନୁଭବ କରେ, ତାହା ତାକୁ ବିବ୍ରତ କରେ। ଅନ୍ୟମାନଙ୍କର ଢଙ୍ଗଢାଙ୍ଗ ତାକୁ ଉପଯୁକ୍ତ ମନେ ହୁଏନି, ସେସବୁ ପ୍ରତି ଲକ୍ଷ୍ୟ କରିକି ସେ ଟିକେ ବିବ୍ରତ ହୁଏ। ତେଣୁ ସିଏ ସେଗୁଡ଼ିକୁ ବିରୋଧ କରିବାକୁ ଯାଇ ଏ କ୍ରୋଧ ଭାବଟିକୁ ପ୍ରକାଶ କରେ। ତେଣୁ ବାହାରର କୌଣସି ଘଟଣାବଳୀ ପ୍ରତି ବା ଆଚରଣ ପ୍ରତି କ୍ରୋଧ ଏକ ପ୍ରତିକ୍ରିୟା ଭାବେ ଦେଖାଦିଏ। ଆମେ ଜାଣିଛନ୍ତି ଏଇ ପ୍ରତ୍ୟେକଟିର ଗୋଟିଏ ଶୁଦ୍ଧ ଅବସ୍ଥା ଅଛି, ଗୋଟେ ଅଶୁଦ୍ଧ ଅବସ୍ଥା ଅଛି। ଆମ ମନର ମଧ୍ୟ ଗୋଟେ ଶୁଦ୍ଧ ଅବସ୍ଥା ଅଛି, ଗୋଟେ ଅଶୁଦ୍ଧ ଅବସ୍ଥା ବି ଅଛି, ଆମ ପ୍ରାଣରେ ବି ଅଛି, ଆମ ଦେହରେ ମଧ୍ୟ ଅଛି। ତେଣୁ ପ୍ରାଣିକ ଶକ୍ତିର ଗୋଟିଏ ଅଶୁଦ୍ଧ ଦିଗ ମଧ୍ୟ ରହିଛି। ଏ ଅଶୁଦ୍ଧ ଦିଗଟି ହେଉଛି ଏଇ କ୍ରୋଧ।
ୟା ପ୍ରତି ଏହି ପ୍ରକାରର ଅନ୍ୟ କେତେ ଗୁଡ଼ିଏ ମଧ୍ୟ ରହିଛି, ଯାହାକି ମା ପୁସ୍ତକରେ ବର୍ଣ୍ଣିତ ଅଛି। ଏଗୁଡ଼ିକ ଗୋଟିଏ ଗୋଟିଏ ବିପର୍ଯ୍ୟୟ। ବିପର୍ଯ୍ୟୟ କାହିଁକି ନାଇଁ, ଏଗୁଡ଼ିକ ସବୁବେଳେ ମଣିଷକୁ ଏକ ହାତ ତଳକୁ ଟାଣି ନେବାରେ ଲାଗିଥାନ୍ତି, ଉପରକୁ ଉଠେଇବା ପାଇଁ ନୁହେଁ। ରାଗ ବା କ୍ରୋଧ ଏହିପରି ଏକ ବିପର୍ଯ୍ୟୟ, ଯାହା ବେଳେବେଳେ ମଣିଷ ଜୀବନରେ ମଣିଷ ଚେତନା ଉପରେ ଗୋଟାଏ ସଂଘର୍ଷ ସୃଷ୍ଟି କରିଥାଏ, ଗୋଟେ ଝଡ଼ ସୃଷ୍ଟି କରିଥାଏ। ଏହା ଏକ ଅନ୍ଧକାରାଚ୍ଛନ୍ନ ଦିଗ। ଯାବତୀୟ କାର୍ଯ୍ୟ ହଉ, କ୍ରିୟା ହଉ ବା ପ୍ରତିକ୍ରିୟା ହଉ, ୟା ଅଧୀନସ୍ଥ ହେଇକି ରହିଛି। ଆମେ ବେଳେବେଳେ କାର୍ଯ୍ୟ କରିବାକୁ ଯାଇକି ବି କ୍ରୋଧର ସାହାଯ୍ୟ ନିଅନ୍ତି, ବେଳେବେଳେ ପ୍ରତିକ୍ରିୟାଶୀଳ ହେଇକି ମଧ୍ୟ କ୍ରୋଧକୁ ପ୍ରକାଶ କରିଥାନ୍ତି। ଏବଂ ଏ କ୍ରୋଧର ବନ୍ଧୁ ହେଲେ ଅହଂ, ସ୍ୱାର୍ଥ, ହିଂସା, ମୋହ, ଗର୍ବ, ଏଇସବୁ ଏମାନେ ତାକୁ ସମର୍ଥନ କରନ୍ତି। ଏମାନେ ତ ଆମକୁ ଛାଡ଼ିକି ଯାଇନାହାନ୍ତି। କ୍ରୋଧ ଆସିଲେ ଏମାନଙ୍କ ମନ ଖୁସି ହେଇଯାଏ। ଅଜ୍ଞାନ ଆଉ ଅହଂ ଏଇ ଦୁଇଟି ସବୁବେଳେ ହେଲା ଏଇ ନିମ୍ନ ଜଗତର ଗୋଟିଏ ଗୋଟିଏ ଗୁଣ, ଯାହା ମନୁଷ୍ୟକୁ ଶାସନ କରି ଆସୁଛି। ଏଇ ଅଜ୍ଞାନ ଆଉ ଅହଂ ଭିତରେ ବୁଡ଼ି ରହିଥିବା ମଣିଷଟି କିଛି ବିରୋଧ କରିବା କାଳରେ, ନିଜ ସ୍ୱାର୍ଥ ପାଇଁ କିଛି ହାସଲ କରିବା ସମୟରେ, କିଛି ବିରୋଧ ଭାବ ଆଣିବା ସମୟରେ ଏ କ୍ରୋଧଟିକି ସେ ପ୍ରକାଶ କରିଥାଏ। ଯଦି ସେଥିରେ ସେ ବିଫଳ ହୁଏ, ତାହେଲେ ଏ କ୍ରୋଧରୁ ଆଉ ଗୋଟେ ଉଚ୍ଚତର କାର୍ଯ୍ୟ ସେ କରିବାକୁ ଯାଏ, ତାହା ହେଉଛି ହିଂସା। କ୍ରୋଧରେ ସଫଳ ନହେଲେ, କ୍ରୋଧରେ ବିଫଳ ହେଲେ ହିଂସାର ମଧ୍ୟ ସେ ଆଚରଣ କରିଥାଏ। ଯେ ଆମେ ଗୋଟିଏ ଷ୍ଟୋରି ପଢିଛନ୍ତି ଶ୍ରୀଅରବିନ୍ଦଙ୍କର କ୍ଷମାର ଆଦର୍ଶ, ସେଥିରେ ଦୁଇଟି ଚରିତ୍ର ଅଛନ୍ତି। ସେଇ ଦୁଇ ଚରିତ୍ର ହେଲେ ରାଜର୍ଷି ବିଶ୍ୱାମିତ୍ର, ବ୍ରହ୍ମର୍ଷି ବଶିଷ୍ଠ। ବ୍ରହ୍ମର୍ଷି ବଶିଷ୍ଠ ଏବଂ ରାଜର୍ଷି ବିଶ୍ୱାମିତ୍ରଙ୍କ ଭିତରେ ଅନେକ ବାର ଯୁଦ୍ଧ ସଂଗଠିତ ହେଇଥିଲା। ଅନେକ କଥା ତା ପଶ୍ଚାତରେ ରହିଛି। ବିଶ୍ୱାମିତ୍ରଙ୍କର ତପ ଆଚରଣର ଗୋଟିଏ ଲକ୍ଷ୍ୟ ଥିଲା ବଶିଷ୍ଠଙ୍କ ସମକକ୍ଷ ହେବା। ବଶିଷ୍ଠ ବ୍ରହ୍ମର୍ଷି, ତେଣୁ ବିଶ୍ୱାମିତ୍ର ହେବେ ବ୍ରହ୍ମର୍ଷି। ଏବଂ ଏଇ କଥା ସେ ବଶିଷ୍ଠଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲେ। ତପ ଆଚରଣ କାଳରେ ମଝିରେ ମଝିରେ ସେ ବଶିଷ୍ଠଙ୍କ ପାଖକୁ ଆସନ୍ତି ଏବଂ ତାଙ୍କୁ ପ୍ରଣାମ କରନ୍ତି। ବଶିଷ୍ଠ ତାଙ୍କୁ ରାଜର୍ଷି ବିଶ୍ୱାମିତ୍ର କହି ସମ୍ବୋଧନ କରନ୍ତି। ସେଥିରେ ତାଙ୍କର ମାନସିକ ସ୍ଥିରତା ଭଙ୍ଗ ହେଇଯାଏ। ସେ କ୍ରୋଧିତ ହୁଅନ୍ତି, ପୁଣି ତପସ୍ୟା କରନ୍ତି। ଏମିତି ତପସ୍ୟା କରି କରି ଦିନେ ଗୋଟିଏ ସନ୍ଧ୍ୟା ରାତ୍ର ଉପଗତ, ସନ୍ଧ୍ୟା ସରି ଆସୁଛି, ରାତ୍ର ଉପଗତ, ଏହି କାଳରେ ସେ ଆସିକି ପହଞ୍ଚିଲେ। ଆକାଶରେ ଜହ୍ନ ଆଲୁଅ ପଡ଼ିଛି ଏବଂ ବିଶ୍ୱାମିତ୍ର ଆସିଛନ୍ତି ବଶିଷ୍ଠଙ୍କ ଆଶ୍ରମକୁ। ତାଙ୍କ ପାଦ ତଳେ ପଡ଼ିବେ ନା ତାଙ୍କୁ ପ୍ରଣାମ କରିବେ, ତାଙ୍କଠାରୁ ବ୍ରହ୍ମର୍ଷି ଶବ୍ଦଟି ଶୁଣିବେ। ଯଦି ବଶିଷ୍ଠ ତାଙ୍କୁ ବ୍ରହ୍ମର୍ଷି ବୋଲି ସମ୍ବୋଧନ ନ କରନ୍ତି, ଏଥର ସେ ହାତରେ ଧରିଥିବା ଖଡ଼ଗରେ ତାଙ୍କର ଶିରଚ୍ଛେଦ କରିବେ। ଏ ହେଉଛି ସେ କାହାଣୀ ଭିତରେ ରହିଛି। ଆହୁରି ସେ କାହାଣୀ ବହୁତ ଲମ୍ବା ଅଛି। ମୋର କହିବା କଥା, ବିଶ୍ୱାମିତ୍ର ତପସ୍ୟା କରି ବଶିଷ୍ଠଙ୍କ ପାଖକୁ ଆସୁଛନ୍ତି। ଉଦ୍ଦେଶ୍ୟଟି ହେଉଛି ରାଜର୍ଷିରୁ ବ୍ରହ୍ମର୍ଷି ହେବା ଏବଂ ଏ ବ୍ରହ୍ମର୍ଷି ସମ୍ବୋଧନ କରିବେ ନିଜେ ବଶିଷ୍ଠ। ବଶିଷ୍ଠ ଯଦି ସମ୍ବୋଧନ ନ କରନ୍ତି, ତାହେଲେ ତାଙ୍କୁ ସେ ପ୍ରାଣଦଣ୍ଡ ଦେବେ। ହାତରେ ଖଡ଼ଗ, ଭିତରେ ତପଶକ୍ତି, ହାତରେ ହିଂସା ଶକ୍ତି, ହିଂସାର ଗୋଟିଏ ଅସ୍ତ୍ର। ଏଇ ଉଭୟକୁ ଧରିକି ଯେତେବେଳେ ସେ ଆସିକି ପହଞ୍ଚିଛନ୍ତି, ତାପରେ ଯେତେବେଳେ ସେ ବଶିଷ୍ଠଙ୍କୁ ଦେଖିଛନ୍ତି ଏବଂ ବଶିଷ୍ଠ ଅରୁନ୍ଧତୀଙ୍କ କଥା ସେ ଶୁଣିପାରିଛନ୍ତି, ବଶିଷ୍ଠ ସବୁ କଥା ଗୁଡ଼ିକ ଅରୁନ୍ଧତୀକି କହିଛନ୍ତି ଯାହାକି ବିଶ୍ୱାମିତ୍ରଙ୍କ ସପକ୍ଷରେ ଥିଲା। ଏକୁ ଶୁଣିବା ପରେ ତାଙ୍କର ସମସ୍ତ ରାଗ ଦୂର ହେଇଯାଇଛି। ଖଡ଼ଗଟିକୁ ଫିଙ୍ଗି ଦେଇଛନ୍ତି, ବଶିଷ୍ଠଙ୍କ ପାଦ ତଳେ ପଡ଼ିଛନ୍ତି। ବଶିଷ୍ଠ ତାଙ୍କୁ ସମ୍ବୋଧନ କରିଛନ୍ତି, ଉଠ ବ୍ରହ୍ମର୍ଷି ବିଶ୍ୱାମିତ୍ର। ଏ ହେଉଛି କ୍ରୋଧ କ୍ରୋଧ ଅନୁସାରେ ମଣିଷର ଯୋଉ ଅବସ୍ଥା, ଏବଂ ସିଏ ବେଳେ ବେଳେ ସେଇ କ୍ରୋଧ କାରଣରୁ ଯେତେବେଳେ ସେ କ୍ରୋଧ ପ୍ରକାଶ କରି କରି ବିଫଳ ହୁଏ, ସେ ହିଂସାର ଆଚରଣ କରିଥାଏ। ବିଶ୍ୱାମିତ୍ର ଯେଭଳି ତାହା କରିବା ପାଇଁ ପ୍ରସ୍ତୁତ ହେଇକି ଆସିଥିଲେ କାହିଁକିରେ। ସେ ଯାହା ହଉ, ସବୁବେଳେ କ୍ରୋଧର କିଛି, କ୍ରୋଧ ଅନେକ କ୍ଷତି ସିନା ଘଟାଏ, କିନ୍ତୁ ତାହା ହଉଛି ଦୁର୍ବଳତା, ଶକ୍ତିହୀନତା, ଅସମର୍ଥତା, ଏସବୁ ଜିନିଷର ଗୋଟିଏ ଗୋଟିଏ ପରିଚାୟକ, ଏସବୁର ଗୋଟେ ଗୋଟିଏ ପ୍ରତୀକ। ଯୋଉ ବ୍ୟକ୍ତି କ୍ରୋଧ ପ୍ରକାଶ କରେ, ଆମେ ତାକୁ ସବଳ ବ୍ୟକ୍ତିତ୍ୱ ବୋଲି କହନ୍ତି ନାହିଁ, ତାକୁ ଦୁର୍ବଳ ବ୍ୟକ୍ତିତ୍ୱ ବୋଲି କହନ୍ତି, ସମସ୍ତେ ଶକ୍ତିହୀନ ବୋଲି କହନ୍ତି। ଅସମର୍ଥ କାରଣରୁ ଜଣେ କ୍ରୋଧ ପ୍ରକାଶ କରିଥାଏ। ତେଣୁ କ୍ରୋଧ ସହିତ ଅସମର୍ଥତାର ଗୋଟିଏ ସମ୍ପର୍କ ଜଡ଼ିତ ହେଇକି ରହିଛି। ଏଥିରେ କୌଣସି ଆଲୋକ ନାହିଁ, କୌଣସି ଅଗ୍ରଗତିର ଦିଗ ମଧ୍ୟ ନାହିଁ ଏଥିରେ, ବରଂ କିଛି ଆତ୍ମପ୍ରବଞ୍ଚନା ଥାଏ, ସେଲ୍ଫ ଚିଟିଂ, ଯେ ନିଜକୁ ଠକି ଠକିକା ଚାଲେ, ନିଜକୁ ସମ୍ପୂର୍ଣ୍ଣ ଠିକ ପ୍ରମାଣିତ କରିବାର ଗୋଟେ ଜିଦ୍ ମଣିଷ ଭିତରେ ସବୁବେଳେ ରହିଥାଏ। ସେ ଏଇ ଅହଂଟିକୁ ପ୍ରକାଶ କରିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରୁଥାଏ। ଈଶ୍ୱରଙ୍କ ସେବା କରୁଥିବା ବେଳେ ବେଳେ ତାର ଗୋଟେ ଛଳନା ଥାଏ। ଏସବୁ ହଉଛି ଆତ୍ମପ୍ରବଞ୍ଚନା। ଏଇ ଆତ୍ମପ୍ରବଞ୍ଚନା ସହିତ ଏ କ୍ରୋଧର ସମ୍ପର୍କ ସବୁବେଳେ ରହିଛି। କାରଣ ଯଦି ବାସ୍ତବରେ ଏଇ ସେଲ୍ଫ ଚିଟିଂ, ଆତ୍ମପ୍ରବଞ୍ଚନାଟି ଖୋଲିଯିବାର ସମୟ ଆସେ, ସେଇ ବ୍ୟକ୍ତି କ୍ରୋଧରେ ହିଁ ଆଶ୍ରୟ ନେଇଥାଏ। ଏପରିକି ସେ ନିଜର କ୍ରୋଧକୁ ବେଳେ ବେଳେ ଭଗବାନଙ୍କର ଇଚ୍ଛା ବୋଲି ଭାବିନିଏ। ବାପା ପୁଅକୁ ଦଣ୍ଡ ଦେଲେ, ପ୍ରହାର କଲେ। ଯେତେବେଳେ ମା ପଚାରିଲେ, ପୁଅକୁ କାହିଁ ପ୍ରହାର କଲ? ବାପା କହିଲେ, ମୁଁ କଣ କରିବି, ତାର ମଙ୍ଗଳ ପାଇଁ ମୁଁ ଚିନ୍ତା କରି ତାକୁ ଏ ଦଣ୍ଡ ଦେଇଛି। ଏହା ମୋର ଇଚ୍ଛା ନୁହେଁ, ଏହା ଭଗବାନଙ୍କର ଇଚ୍ଛା। ତେଣୁ ଏସବୁ ଯୋଉ ମିଥ୍ୟା ଯୁକ୍ତି ଉପରେ ଆଧାରିତ ଥାଏ ଏଇ କ୍ରୋଧ। କ୍ରୋଧ ଖାଲି କାର୍ଯ୍ୟରେ ନୁହେଁ, କ୍ରୋଧ ଶବ୍ଦ ଭିତରେ ବି ପ୍ରକାଶ ପାଇଥାଏ। ଏହା ଗୋଟେ ଅଜ୍ଞାନତା ଏବଂ ନିର୍ବୋଧତା। ଆମ ଭିତରେ ଯେତେବେଳେ କ୍ରୋଧ ଆସେ ବା ସାମାନ୍ୟ ତରଙ୍ଗ ଆମ ଭିତରେ ସୃଷ୍ଟି ହୁଏ, ଆମେ ସେତେବେଳେ ଜାଣି ରଖିବା ଦରକାର ଯେ ଆମେ ନିର୍ବୋଧ ହେଇଯାଇଛନ୍ତି, ଅଜ୍ଞାନ ହେଇଯାଇଛନ୍ତି। ୟା ବ୍ୟତୀତ ଆମର ପରିଚୟ ସେତେବେଳେ କିଛି ନୁହେଁ। କଥା କହିବା ବେଳେ ମଧ୍ୟ ଆମେ କଠୋର ହୋଇ ଉଠନ୍ତି, ଆଚରଣରେ ମଧ୍ୟ କଠୋର ହୋଇ ଉଠନ୍ତି। ଏଇସବୁ ହେଉଛି କ୍ରୋଧ ପ୍ରକାଶର ଗୋଟିଏ ଗୋଟିଏ ଦିଗ। ଏଗୁଡ଼ିକ ସବୁ ଅଭ୍ୟାସରେ ପରିଣତ ହେଇଯାଇଥାଏ, ବ୍ୟକ୍ତି ଭିତରେ ବି ରହିଥାଏ। ତାର ଯୋଉ ନିମ୍ନ ପ୍ରାଣ, ତାର ଯୋଉ ନିମ୍ନ ଶରୀର ଚେତନା, ଯାହା ସହିତ ଅବଚେତନର କିଛି ସମ୍ପର୍କ ଅଛି, ଏହି ଅଭ୍ୟାସକୁ ଆହୁରି ବଢେଇ ଦିଏ, ଆହୁରି ମଜବୁତ କରିଦିଏ। ଗୋଟିଏ ସାଧାରଣ ଜୀବନ ବା ଅର୍ଡିନାରୀ ଲାଇଫ କଥା ଯଦି ଆମେ ବିଚାର କରିବା, ଯୋଉ ମଣିଷଟି ଏଇ ପ୍ରକାର ଜୀବନ ବଞ୍ଚେ, ସିଏ ସାଧାରଣତଃ ଖୁବ ସହଜରେ ଏ ଅଭ୍ୟାସର, ଏ ରାଗର ସେ ଶିକାର ହେଇଯାଏ। ତେବେ ଅନେକ ଚେଷ୍ଟା କରିଛନ୍ତି ଏଥିରୁ ମୁକ୍ତ ହେବା ପାଇଁ। ସେଥିପାଇଁ ଦୃଢ଼ ଇଚ୍ଛା ଶକ୍ତି ବା ଆଧ୍ୟାତ୍ମିକ ନିୟନ୍ତ୍ରଣ ମାଧ୍ୟମରେ ଏହାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଛନ୍ତି। ଏହା ଗୋଟେ ଉତ୍ତମ ଦିଗ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆମ ଅନ୍ତରସ୍ଥ ଚୈତ୍ୟସତ୍ତାଙ୍କ ସହ ସମ୍ମିଳିତ ହେବା। ମା ଶ୍ରୀଅରବିନ୍ଦଙ୍କ ଦର୍ଶନରେ ଏବଂ ସାଧନାରେ ଚୈତ୍ୟସତ୍ତାଙ୍କ ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି। ନିଜେ ମା ହିଁ ଆମର ଚୈତ୍ୟସତ୍ତାକୁ ଜାଗ୍ରତ କରିଦିଅନ୍ତି। ମାଙ୍କ ପ୍ରତି ଯୋଉମାନେ ଉନ୍ମିଳିତ ଥାଆନ୍ତି, ସେମାନଙ୍କ ଭିତରେ ଚୈତ୍ୟ ଜାଗୃତି ଘଟେ। ଏ ଚୈତ୍ୟ ସତ୍ତା ଆମ ଭିତରେ ଥାଆନ୍ତି, ବାହାରେ ଦେହ ପ୍ରାଣ ମନ ତିନୋଟି ଯାକ ଥାଆନ୍ତି। ଆତ୍ମାଙ୍କର ଏକ ବିବର୍ତ୍ତନଶୀଳ ରୂପ ହେଲା ଆମର ଚୈତ୍ୟ। ତେଣୁ ଯୋଉ ଚୈତ୍ୟ ସତ୍ତାଟି ଥାଏ, ବ୍ୟକ୍ତି ବେଳେ ବେଳେ ତାର ଦେହ ପ୍ରାଣ ମନକୁ ସନ୍ତୁଷ୍ଟ କରିବା ପାଇଁ ଅହଂ ବଶତଃ ଯୋଉ କାର୍ଯ୍ୟ କରେ, ସେ ଚୈତ୍ୟକୁ ସେଇ ସମୟରେ ଚିହ୍ନି ପାରେ। କିନ୍ତୁ ଯେତେବେଳେ ଚୈତ୍ୟ ସତ୍ତା ତା ଭିତରେ ଆରମ୍ଭ କରିଦିଏ, କାର୍ଯ୍ୟ ଆରମ୍ଭ କରିଦିଏ, ସେଇ ସମୟଟି ଆସେ ସେତିକି ବେଳେ ଯେତେବେଳେ ମାଙ୍କର କୃପା, ମାଙ୍କର ଆଶୀର୍ବାଦ ତା ଉପରେ ପଡେ। ଯେଉଁମାନେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଅନୁଗତ, ତାଙ୍କ ର ଆଶ୍ରିତ, ତାଙ୍କ ନିକଟରେ ତାଙ୍କୁ ନ ପାଇଲେ ସେମାନେ ବଞ୍ଚିପାରିବେ। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କଥା ତାଙ୍କୁ ଜଣେଇ ଦିଅନ୍ତି, ଶିଶୁଟିଏ ମାଙ୍କୁ ଜଣେଇଲା ଭଳି ଜଣେ ଜଣେ ସାଧକ ଅଛନ୍ତି, ସେ ମାଙ୍କୁ ଖାଲି କଥାରେ କହିଦିଅନ୍ତି, ମା ଏଇ କଥାକୁ ଏଇ କଥା ହେଲା, ଏଇ କଥାକୁ ଏ କଥା ଅଛି, ମୁଁ କଣ କରିପାରିବି ତୁମେ ଜାଣ। ଏଭଳି ମନୋଭାବର ବ୍ୟକ୍ତି ଯୋଉମାନେ ଏଇ ସମାଜ ଭିତରେ ବର୍ତ୍ତମାନ ରହିଛନ୍ତି, ମାନେ କାର୍ଯ୍ୟ କରୁଛନ୍ତି, ବିଶ୍ୱକୁ ଉଦ୍ଧାର କରିବା ପାଇଁ ଯୋଉମାନେ ଆଗଭର ହେଇଛନ୍ତି, ସେଇମାନଙ୍କ ଭିତରେ ଚୈତ୍ୟସତ୍ତା ଫ୍ରଣ୍ଟକୁ ଆସିଛନ୍ତି, ସମ୍ମୁଖ ଭାଗକୁ ଆସିଛନ୍ତି। ଏବଂ ସେଇମାନଙ୍କର ସମ୍ମୁଖ ଭାଗକୁ ଆସିବାରୁ ପଛରେ ଯୋଉ ଦେହ ପ୍ରାଣ ମନ ଥାଏ, ସେ ଚୈତ୍ୟ ଆଲୋକରେ ଆଲୋକିତ ହୋଇ ଉଠେ। ଏବଂ ଚୈତ୍ୟ ଫ୍ରଣ୍ଟକୁ ଆସିବାର ଗୋଟିଏ ବଡ ଗୁଣ ହଉଛି ଯେ ଚୈତ୍ୟ ସମ୍ମୁଖକୁ ଆସିବାର ଗୋଟେ ବଡ ଗୁଣ ହଉଛି, it is an inner state, it inner state of it is a state of inner peace, inner peace and felicity. Inner peace ମାନେ ଅନ୍ତର୍ଚେତନା, ଆନ୍ତର୍ଚେତନା, ଏବଂ ଫେଲିସିଟି ହେଲା, ଫେଲିସିଟି ମାନେ ମୁଁ କହିବି ଇଣ୍ଟେନ୍ସ ହାପିନେସ୍, ଅତ୍ୟଧିକ ଆନନ୍ଦ, ଅତ୍ୟଧିକ ଖୁସି, ଯାହା ଭିତରେ ଗଭୀର ଶାନ୍ତି ଏବଂ ଗଭୀର ଅତ୍ୟଧିକ ଆନନ୍ଦ, ଏହି ଭାବ ଗୁଡ଼ିକ ଥାଏ। ଆଉ ଗୋଟେ ଷ୍ଟେଟ୍ ଅଫ ଇକ୍ୱିଲିବ୍ରିୟମ, ଇକ୍ୱାନିମିଟି ବା ଟ୍ରାଙ୍କୁଇଲିଟି ତା ଭିତରେ ଥାଏ, ବା ଏକ ନିଶ୍ଚଳତାର ଭାବ ତା ଭିତରେ ଯେତେବେଳେ ଥାଏ, ସେତିକି ବେଳେ ସେ ଲୋକଟିର ଚୈତ୍ୟ ସତ୍ତା ଫ୍ରଣ୍ଟକୁ ଆସିଛନ୍ତି ବୋଲି ଜଣେ ଜାଣିପାରିବ, ସେ ଅନୁଭବ କରିପାରିବ। ଭିତରେ ଶାନ୍ତି, ପ୍ରଚୁର ଶାନ୍ତି ଏବଂ ଆନନ୍ଦର ପୁଲକ ଏବଂ ତା ଭିତରେ ଗୋଟେ ନିଶ୍ଚଳତା ସବୁ ସ୍ତର ଭିତରେ। ଏଇ ସତ୍ତା ହଉଛି ଏଇ ସାଧନାର ଲକ୍ଷ୍ୟ। ତାଙ୍କୁ ଯଦି ଜଣେ ଆଶ୍ରୟ ନିଏ, ତାଙ୍କୁ ସାମ୍ନାକୁ ଆଣି ତାଙ୍କ ସହିତ ଯୁକ୍ତ ହୁଏ, ଏଇ କ୍ରୋଧ ପ୍ରକାଶର ମନ୍ଦ ଅଭ୍ୟାସଟି ଧୀରେ ଧୀରେ ଅପସରି ଯିବାକୁ ଲାଗେ। ଆଉ ଅନ୍ୟ ଉପାୟ ଏତେ ଗୁରୁତ୍ୱପୂର୍ଣ୍ଣ ନ ହେଇପାରେ, କିନ୍ତୁ ସବୁଠାରୁ ଆମ ସମସ୍ତଙ୍କ ପାଇଁ ଏଇ ଚୈତ୍ୟଙ୍କ ସହିତ ଯୁକ୍ତ ହେବା, ମାଙ୍କ ସହିତ ଯୁକ୍ତ ହେବା ଅର୍ଥ ହଉଛି ନିଜ ଭିତରେ ଚୈତ୍ୟ ଜାଗୃତିକୁ ଅପେକ୍ଷା କରିବା। ଚୈତ୍ୟଙ୍କ ସହିତ ମାଙ୍କର ସମ୍ବନ୍ଧ ନିବିଡ଼। ଚୈତ୍ୟ ହିଁ ମାଙ୍କୁ ଜାଣେ, ତେଣୁ ଚୈତ୍ୟ ମାଙ୍କୁ ପାଖକୁ ଆମକୁ ନେଇଯାଆନ୍ତି ଏବଂ ମାଙ୍କ ଆଶୀର୍ବାଦରେ ଚୈତ୍ୟ ଆମ ଭିତରେ ଜାଗ୍ରତ ହୁଅନ୍ତି। ଏ ଦୁଇଟି ଯାକ କଥା ଏକା କଥା। ଏକ ଆନ୍ତର ନିରବତା ଭିତରେ ଆଉ ଜଣେ ବେଳେ ବେଳେ ନିଜ ପଛକୁ ଟିକେ ହଟିଯାଇ, କ୍ରୋଧ ଠାରୁ ନିଜକୁ ଦୂରେଇ ନେଇ ନିଜ ଚୈତ୍ୟ ସହିତ ଏକାଠି ହେଇ ଯେତେବେଳେ ସେ ପଛକୁ ହଟିଯାଇ ସେ ଲକ୍ଷ୍ୟ କରେ ଯେ ଗୋଟେ କ୍ରୋଧ କଣ କରିଯାଉଛି, ମୋ ବଡିକୁ ଆଶ୍ରୟ କରି, ମୋ ପ୍ରାଣକୁ ଆଶ୍ରୟ କରି, ମୋ ଦେହକୁ ଆଶ୍ରୟ କରି ସେ କଣ କରିଯାଉଛି। ତେଣୁ ଜଣେ ବ୍ୟକ୍ତି ଟିକେ ପଛକୁ ହଟିଯାଇ ନିଜକୁ ନିଜର ଚୈତ୍ୟ ସତ୍ତା ସହିତ ଏକାଠି କରି ଦେହ ପ୍ରାଣ ମନ ଠାରୁ ଅଲଗା କରିଦେଇ ତା ଭିତରେ ଘଟୁଥିବା, ପ୍ରକାଶ ପାଉଥିବା କ୍ରୋଧକୁ ଯେତେବେଳେ ସେ ଲକ୍ଷ୍ୟ କରେ, ସେତେବେଳେ ସିଏ ଦେଖିପାରିବ ଯେ କ୍ରୋଧ ଏକ ମୁକ୍ତ ଆକାଶର ବାଦଲ ଭଳି ସେ ଆସୁଛି, ଚାଲି ଯାଉଛି, ତାର କିଛି କ୍ଷତି କରିପାରୁନାହିଁ। ଏ କଥା ମା ବି କହିଛନ୍ତି, ୱାନ୍ ଷ୍ଟେପ୍ ବ୍ୟାକୱାର୍ଡ, ଗୋଟେ ଷ୍ଟେପ୍ ପଛକୁ ହଟିଯାଇ ଯଦି ଲକ୍ଷ୍ୟ କରାଯାଏ, ତାହେଲେ ସେ ଆମର ଦେହ ପ୍ରାଣ ମନ ଉପରେ ଯୋଉ ପ୍ରଭାବଟି ପକାଉଛି ତାହା ଦୁର୍ବଳ ହେଇଯାଏ। ଆମେ ତା ସହିତ ଯୁକ୍ତ ହେଉଛନ୍ତି ବୋଲି ସେ ଶକ୍ତିଶାଳୀ ହଉଛି, ତାଠୁ ଦୂର ହେଇଗଲେ ତାହେଲେ ତାହା ଦୁର୍ବଳ ମଧ୍ୟ ହେଇଯିବ। ଆଉ ତାର ଯୋଉ କ୍ରୋଧର ଯୋଉ ଗୋଟେ ମନସ୍ତାତ୍ତ୍ୱିକ ଅବସ୍ଥା ମଧ୍ୟ ରହିଛି, ଯାହାକୁ ଆମେ ଇଂରାଜୀରେ କହିବା ସାଇକୋଲୋଜିକାଲ ଷ୍ଟେଟ୍। ଗୋଟେ ମନସ୍ତାତ୍ତ୍ୱିକ ଅବସ୍ଥା କଣ ନା, କ୍ରୋଧ ପ୍ରକାଶ କରିବା ସମୟରେ ଗୋଟେ ମନସ୍ତାତ୍ତ୍ୱିକ ଅବସ୍ଥା ସଂଗଠିତ ହେଇଥାଏ। ତାହା ହଉଛି କ୍ରୋଧ ପ୍ରକାଶ କରୁଥିବା ବ୍ୟକ୍ତି ଟିକେ ଭୟଭୀତ ହବା, ଦୁଃଖିତ ହବା, ବିବ୍ରତ ହବା, ଏଭଳି ଅବସ୍ଥା ଭିତରେ ଥାଏ। ଏବଂ ଏଇ ଅବସ୍ଥା ଥିବାରୁ କ୍ରୋଧ ସହଜରେ ତାକୁ ଆୟତ୍ତ କରେ, ତାର କାର୍ଯ୍ୟ ଭିତରେ, ତା କଥା ଭିତରେ ମଧ୍ୟ ପ୍ରକାଶ ପାଇଯାଏ।
ତେଣୁ ଏ ବିଷୟରେ ସଚେତନତା ଏକାନ୍ତ ଆବଶ୍ୟକ। ମା ଗୋଟି ଜାଗାରେ କହିଛନ୍ତି, ଯେତେବେଳେ ତୋ ଭିତରେ ରାଗ ଆସିବ, ତୋ ହାତ ଦିଟାକୁ ତୁ ପକେଟ ଭିତରେ ରଖିଦବୁ, ମା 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 ନାମ ଜପ କରିବୁ। ଏହା କଲେ କଣ ହୁଏ? ନାମ ଭିତରେ ଶାନ୍ତ ଅବସ୍ଥାଟି ଆସେ, ଭିତରୁ ଗୋଟିଏ ଶକ୍ତି ଉତ୍ପନ୍ନ ହୁଏ, ବାହ୍ୟ କ୍ରୋଧଟି ଆସ୍ତେ ଆସ୍ତେ ଦୁର୍ବଳ ହେଇକି ଚାଲିଯାଏ। ଯଦି ସେଇ ସମୟରେ ଆମେ କ୍ରୋଧର ବଶ ହେଇ ତାରି ଅନୁସାରେ କାର୍ଯ୍ୟ କରିବା, ସେ ଆହୁରି ବଳଶାଳୀ ହେଇଯିବ। ଆମେ କାହାକୁ ଚାପୁଡ଼ ମାରିପାରନ୍ତି, କାହା ଉପରେ ଆହୁରି କ୍ଷତି ଆଣିପାରନ୍ତି, କୌଣସି ଗୋଟେ ଜିନିଷକୁ ଭଙ୍ଗାରୁଜା କରିଦେଇ ପାରନ୍ତି। କିଛି ନା କିଛି ଘଟିଯିବ, ଯାହା ପଛରେ ଅବଶ୍ୟ ଆମେ ଅନୁତାପ କରିବା। ସେଭଳି ଗୋଟିଏ ଘଟଣା ଜଣେ ସାଧକର ଜୀବନରେ ନ ଆସି, ଏଇ ରାଗ ହଉ, ଦ୍ୱେଷ, ଈର୍ଷା, ଅସୂୟା, ହିଂସା, ମା ପୁସ୍ତକରେ ଆମେ ପଢିଛନ୍ତି ଆହୁରି ଏଇ ଯୋଉ ମିଥ୍ୟା, ଏଇ ସବୁ ହଉଛନ୍ତି ମିଥ୍ୟା ଆଉ କ୍ଷତିକାରକ ଗତିବିଧି। ଏଗୁଡ଼ିକ ଏକ ଜାତୀୟ, they belong to a common set। ଏକ ସ୍ଥାନରେ ସେମାନେ ସବୁ ଥାଆନ୍ତି। ଯେତେବେଳେ ଉଠନ୍ତି ଏକା ଭଳି ବି କାମ କରନ୍ତି, ଏକା ଟାଇପର କାର୍ଯ୍ୟ ବି ସେମାନେ କରନ୍ତି। କ୍ଷତି ଏସବୁ ଆତ୍ମିକ ଏଗୁଡ଼ିକୁ ନିଜ ଭାବି କରିବା, ତାହେଲେ ଏହା ଦ୍ୱାରା ସେ ବ୍ୟକ୍ତି କବଳିତ ଏବଂ ନିଜର ନୁହେଁ ବୋଲିବା ହବ। କାରଣ ଯେତେ ଆମେ ନିଜର ବୋଲି ଆମେ ଭାବିବା ନାହିଁ, ସେତେବେଳେ ସେ ତାର କୌଣସି ଅଧିକାର ଆମ ଉପରେ ରଖିପାରିବ ନାହିଁ। ତେଣୁ ସଚେତନ ଭାବେ ଏଗୁଡ଼ିକୁ ବାହାରକୁ ଫିଙ୍ଗିଦବା, ସଚେତନ ଭାବେ ବିଶେଷ ଭାବରେ ଏ ବିରୋଧୀ ଶକ୍ତି କ୍ରୋଧ, ଏହାକୁ ସଚେତନ ଭାବେ ଦୂରକୁ ନିକ୍ଷେପ କରିବା। ଯେତେବେଳେ ଆସୁଛି, ମୁଁ ତତେ ଚାହେଁ ନାହିଁ, I don't want you, I don't want this, ମୁଁ ଏହାକୁ ଚାହେଁ ନାହିଁ। ଏଇ ସଂକଳ୍ପଟି ଯଦି ଆମ ମନରେ ରହିବ ଏବଂ ମାଙ୍କୁ ଆମେ ଡାକୁଥିବା, ସେ କ୍ରୋଧର ତରଙ୍ଗଟି ସେଇଠୁ ଫେରିଯିବ ଏବଂ ଆଉ ଥରେ ଆସିବା ପାଇଁ ମଧ୍ୟ ତାକୁ ଭାବିବାକୁ ପଡିବ। ଯଦି ତାକୁ ଥରେ ଆଶ୍ରୟ ଦେଇଦେଲେ, କିଛି କରିଗଲେ, ସେକେଣ୍ଡ ଟାଇମ ସେ ଆସିବାକୁ ଖୁବ ଶୀଘ୍ର ଆସି ପହଞ୍ଚିଯିବ। ତେଣୁ ଏଇ ସଚେତନତା ଏବଂ ଏଇ ଯୋଉ ପ୍ରତ୍ୟାଖ୍ୟାନ, I don't want this, ଏ ହେଲା ଗୁରୁତ୍ୱପୂର୍ଣ୍ଣ କଥା। ଆମମାନଙ୍କୁ ମନେ ରଖିବାକୁ ପଡିବ, ପ୍ରତ୍ୟେକ ବ୍ୟକ୍ତିକୁ ମନେ ରଖିବାକୁ ପଡିବ। କାରଣ ଏଇ ଯୋଉ ନୂଆ ଯୁଗଟି ସୃଷ୍ଟି ହେଉଛି, ଏ ନୂଆ ଯୁଗରେ ଏ କ୍ରୋଧର ଦୁର୍ବଳତା ଆସିବା ସ୍ୱାଭାବିକ। ଯେତେବେଳେ ଜଣେ ଆଉ ଜଣଙ୍କ ଉପରେ ରାଗିଯାଏ, ସାଧାରଣ ଭାବରେ ଆମେ ଦେଖନ୍ତି, ସେତେବେଳେ ତା ମସ୍ତିଷ୍କ ଭିତରେ ଗୁଡାଏ ଚିନ୍ତା ବି ପଶି ଆସେ, ଭାବନା ଧାରା ପଶି ଆସେ। ସେ ଭାବନା ଗୁଡାକ ହଉଛି ବିରୋଧ ଭାବନା, ମନ୍ଦ ଭାବନା, ମନ୍ଦ ଇଚ୍ଛା, ଏଗୁଡ଼ିକ ସବୁ ଆପେ ଆପେ ଆସିଯାଏ। ଏବଂ ସେଗୁଡ଼ିକୁ ଯେମିତି ସାପ ତା ପାଟିରୁ ବିଷକୁ ଫିଙ୍ଗି ଦିଏ ବାହାରକୁ, ସେଇଭଳି ଭାବରେ ଏଇ ଭାବନା ଗୁଡ଼ିକ ଗୋଟେ ଶକ୍ତିରେ ପରିଣତ ହୋଇ ସେଇ ଲୋକଟି ଉପରକୁ ନିକ୍ଷିପ୍ତ ହୁଏ, ଚାଲିଯାଏ। ତା ଯଦି ସେଇ ଲୋକଟି ଭିତରେ ଚେତନା କମ ଥାଏ, ତାହେଲେ ଅବଶ୍ୟ ଏଇ ଭାବନା, ଏଇ ମନ୍ଦ ଚିନ୍ତା ତାର କିଛି କ୍ଷତି କରିପାରେ। ଯଦି ସେ ଲୋକଟି ଉଚ୍ଚ ଚେତନାରେ ହେଇଥିବ, ଏକ ନିରାପଦ ଚେତନାରେ ଏକ ନିରାପଦ ବଳୟ ଭିତରେ ସେ ରହିଯାଇଥିବ, ବା ସେ ମାଙ୍କୁ ଡାକୁଥିବ, ମାଙ୍କ ଚରଣାଶ୍ରିତ ହେଇଥିବ, ତାହେଲେ ବାହାର ଲୋକର ମନ୍ଦ ଭାବନା, କାମନା ବା ଏଇ କ୍ରୋଧ ସମ୍ପର୍କୀୟ କିଛି ମନ୍ଦ ଇଚ୍ଛା କିଛି କ୍ଷତି କରିପାରିବ ନାହିଁ। ତେଣୁ ସବୁବେଳେ ଆମେମାନେ ମନେ ରଖିବା, ପ୍ରତ୍ୟେକ ବ୍ୟକ୍ତି ସେ ଭଗବାନଙ୍କ ଆଶ୍ରିତ ହେଇଥାଉ ବା ନ ହେଇଥାଉ, ସେ ମନ୍ଦ ଇଚ୍ଛାକୁ ନିଜ ଠାରୁ ଦୂରେଇ ରଖିବା ଦରକାର। କାରଣ ଏଇ ମନ୍ଦ ଇଚ୍ଛାଟା ହିଁ ସୂକ୍ଷ୍ମ ଭାବରେ ଏଇ ବିଶ୍ୱ ବାୟୁମଣ୍ଡଳରେ କାର୍ଯ୍ୟ କରିଥାଏ, ଅନ୍ୟମାନଙ୍କର କ୍ଷତି ସାଧନ କରିଥାଏ। ତେଣୁ ସବୁଠାରୁ ଶ୍ରେଷ୍ଠ ଉପାୟଟି ଯାହା ଆମ ପାଇଁ ଚିନ୍ତନୀୟ, ତାହା ହେଉଛି ଦିବ୍ୟ ଜନନୀ ଶ୍ରୀମାଙ୍କ ଚରଣରେ ଅବିଚ୍ଛିନ୍ନ ଭାବେ ସର୍ବଦା ସମର୍ପିତ ହେଇକି ରହିବା, ତାଙ୍କ ଦିବ୍ୟ ଶକ୍ତି ଓ ଆଲୋକକୁ ଆବାହନ କରି ଚାଲିବା। ସେ ଆମ ଅନ୍ତରସ୍ଥ ଚୈତ୍ୟ ସତ୍ତାକୁ ଜାଗ୍ରତ କରାନ୍ତି ଏବଂ କ୍ରୋଧ ଭଳି ଏଇ ବିରାଟ ରିପୁକୁ ପରିବର୍ତ୍ତିତ ଓ ରୂପାନ୍ତରିତ କରିପାରନ୍ତି। ତାଙ୍କୁ ଭଲ ପାଇବା, ତାଙ୍କୁ ସର୍ବଦା ଡାକିବା, ସେ ଦୂରରେ ଅଛନ୍ତି ବୋଲି ନ ଭାବି ପାଖରେ ଅଛନ୍ତି ଭାବି ସବୁ ଭଲ ମନ୍ଦ ତାଙ୍କୁ ଜଣେଇ ଚାଲିବା। ଏଇ ସବୁ କାର୍ଯ୍ୟଟି ଯଦି ଆମେ ଆମ ସାଧନା ଭିତରେ କରି ଚାଲିବା, ତାହେଲେ ଆମେ ଏଇ କ୍ରୋଧର ଆକ୍ରମଣରୁ ବା କ୍ରୋଧର ଆସିବା କ୍ଷଣି କ୍ରୋଧକୁ ଆମେ ଚିହ୍ନି ପାରିବା, ଜାଣିପାରିବା, ତା ସ୍ପନ୍ଦନ ଆମକୁ ଜଣେଇଦବ। ତେଣୁ ମା ଶ୍ରୀଅରବିନ୍ଦଙ୍କର ଏଇ ସାଧନାଟି ଆଉ କୌଣସି ଯୋଗରେ ନାହିଁ। କୌଣସି ଯୋଗ ଯେତେ ଯାହା କଲେ ବି ଏ କ୍ରୋଧ ହାବୁଡ଼ରୁ କେହି ରକ୍ଷା ପାଆନ୍ତି ନାହିଁ। କ୍ରୋଧ ସମସ୍ତଙ୍କୁ କବଳିତ କରେ, କିନ୍ତୁ ମା ଶ୍ରୀଅରବିନ୍ଦଙ୍କ ସାଧନାରେ ଏଇ କ୍ରୋଧ ଦିନେ ରୂପାନ୍ତରିତ ହୋଇ ମନ୍ଦରୁ ଭଲ ହେଇଯାଏ ଏବଂ ସହାୟକ ହୋଇ ଉଠେ। ସେଥିପାଇଁ କ୍ରୋଧର ସର୍ବଶ୍ରେଷ୍ଠ ପ୍ରତିକାର ଏଇ ସାଧନା ଭିତରେ ହିଁ ରହିଛି। ବ୍ୟକ୍ତି ସଚେତନ ଭାବରେ ଏଇ ସାଧନା ଦିଗରେ ଯିବ। ମା ହେଲେ ସାଧନାର କେନ୍ଦ୍ର, ସେ ସବୁ ହିଁ କରୁଛନ୍ତି। ତାଙ୍କରି ଆଶ୍ରିତ ହବ, ତାଙ୍କରି ପାଠଚକ୍ରରେ ଯୋଗଦେବ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି ସହିତ ମିଶିକି ରହିବ, ତାଙ୍କୁ ଡାକିବ, ତାଙ୍କୁ ସମର୍ପଣ କରିବ। ଆସେଣ୍ଟ ବୋଲି ଗୋଟିଏ କବିତା ଶ୍ରୀଅରବିନ୍ଦ ଲେଖିଛନ୍ତି, ସେଥିରେ ଗୋଟିଏ ଧାଡ଼ି ବହୁତ ଭଲ ଲାଗେ, ତାକୁ ଆପଣମାନଙ୍କ ଆଗରେ ପ୍ରକାଶ କରିବି ବୋଲି ଲେଖି ରଖିଛି। ସେ ଧାଡ଼ିଟି ହଉଛି, "Turn to the alone." Alone ମାନେ କ୍ୟାପିଟାଲ ଏ ଅଛି, କେବଳ ସେଇ ପରମ ବ୍ରହ୍ମ ପରମେଶ୍ୱରଙ୍କୁ ବୁଝାଉଛି। ଟର୍ନ ଟୁ the Elon, କେବଳ ତାଙ୍କରି ଆଡ଼କୁ ଚାହଁ ଯେ କି ଏକା ହିଁ ଅଛନ୍ତି, ଏକ ହେଇକି ଅଛନ୍ତି। ଆଣ୍ଡ the ଆବସଲ୍ୟୁଟ, ଯେ କି ସର୍ବୋତ୍ତମ, ଯେ ହିଁ ସର୍ବୋତ୍ତମ ଏବଂ ଯେ ହିଁ ଶାଶ୍ୱତ, ତାଙ୍କରି ଆଡ଼କୁ କେବଳ ଚାହଁ। ଅଛି ସେଇ ଆସେଣ୍ଟ କବିତାଟିରେ ଗୋଟିଏ ଧାଡ଼ି, ବି ଓନ୍ଲି ଇଟର୍ନିଟି, ତାଙ୍କରି ସହିତ ଶାଶ୍ୱତ ହେଇଯାଅ। ଅର୍ଥାତ୍ ମାଙ୍କ ସହିତ ମିଶିବା, ଚେତନାରେ ମିଶିବାକୁ ଚେଷ୍ଟା କରିବା। ତାଙ୍କ ପିସ୍ ଆଣ୍ଡ ସାଇଲେନ୍ସ, ତାଙ୍କରି ଶାନ୍ତି ହେଇଯାଅ, ତାଙ୍କରି ସାଇଲେନ୍ସ ହେଇଯାଅ। ଏ ପିସ୍ ଆଉ ସାଇଲେନ୍ସ ହେଲା ଚୈତ୍ୟ ସତ୍ତାଙ୍କର ଗୁଣ, ଚୈତ୍ୟ ସତ୍ତାଙ୍କର ଗୋଟିଏ ଗୋଟିଏ ରୂପ। ତେଣୁ ଆଉ ଥରେ ସେ ଧାଡ଼ି ଦୁଇଟି ପଢୁଛି: Turn to the alone and the absolute, turn to the eternal, be only eternity, peace and silence. ଧନ୍ୟବାଦ ଭାଇ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ବନ୍ଦେ ମାତରମ୍।